ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇ। ବର୍ତ୍ତମାନ ଆମେ ଆରମ୍ଭ କରିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଯେ ଆପ୍ରୁଭାଲ୍ କରିଛନ୍ତି ସିଲେକ୍ଟ ଲିଷ୍ଟ ପ୍ରମୋସନ୍ ପାଇଁ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ। ବର୍ତ୍ତମାନ ଢେଙ୍କାନାଳ ଇତିହାସ ରଚିଛି। ପ୍ରଥମେ ସେ ତାର ପୋଷ୍ଟିଂ ଆରମ୍ଭ କରିଦେଇଛି, ପ୍ରମୋସନ୍ ଆରମ୍ଭ କରିଦେଇଛି। ଦେଖିବା letter number 15028, 27/8/20, to the District Education Officer, Dhenkanal. Subject to approval of select list for promotion to the elementary teachers from level VA to level VB. Your office letter number 6611/24/8/2020. I am directed to invite a reference to the captioned subject and convey the approval of Director, Elementary Education, Odisha for promotion of elementary teachers from level VA to level VB of your revenue district out of the select list as recommended by the DLPC 24/8/2020 with the following specification. ତ ଏଇ ଫଲୋଇଂ ସ୍ପେସିଫିକେସନ୍ ଅନୁସାରେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରମୋସନାଲ କମିଟି ଯେଉଁ ଆପ୍ରୁଭାଲ୍ ଦେଇଥିଲା, ORB act ଅନୁସାରେ, ରିଜର୍ଭେସନ୍ ଆକ୍ଟ ଅନୁସାରେ ଜେନେରାଲରୁ 245, ଯାହା SC category ଏଇସବୁ ଦେଇଛି ଆପଣଙ୍କୁ, ଦେଖନ୍ତୁ। ତ ଏଇ ପ୍ରମୋସନ୍ ଅଲରେଡ଼ି ଆପ୍ରୁଭାଲ୍ ହେଇଗଲା। You are requested to take necessary steps while issuing promotion order. It will be clearly monitored therein that this promotion is subject to finalization of WPC or OS, if any, pending before the honorable court. ତ ଏଠି ଆଉ ଗୋଟିଏ କଥା ରଖିଦେଇଛି ଯେ ଅନରେବଲ୍ କୋର୍ଟ ପାଖରେ ଯଦି କୌଣସି କେସ୍ ପେଣ୍ଡିଂ ଥାଏ, ସେ ବର୍ତ୍ତମାନ ଅର୍ଡ଼ର ଦିଆଯିବ, ସେଥିରେ ମେନସନ୍ କରାଯିବ subject to final disposal of the concerned case. ତ ୟା ପରେ ଦେଖିବା ପରବର୍ତ୍ତୀ news. Directorate of Secondary Education ଗୋଟିଏ ଚିଠି କରିଛି 16758, dated 27/8/2020, to the District Education Officer, Khordha, Kendrapara, Puri, Jharsuguda, Nabarangpur, Kalahandi. Subject ହେଉଛି finalization of gradation list of senior SES headmaster. Headmaster ଯେଉଁ ସିନିୟର SES ଅଛନ୍ତି ସେକେଣ୍ଡାରୀ ଏଜୁକେସନ୍ ସର୍ଭିସ୍। ରେଫରେନ୍ସ ଅଛି ଡାଟା ଲେଟର ନମ୍ବର 10584, 6/5/2020। ତ the service of block of the following headmaster called for in the directed letter under reference is are returned herewith, the receipt of which may be kindly be acknowledged. ତ ଏଠି ଦେଇଦେଇଛି ଫାଇନାଲାଇଜେସନ୍ କରିବା ପାଇଁ ଗ୍ରାଡେସନ୍ ଲିଷ୍ଟ DO ଖୋର୍ଦ୍ଧାରେ ଦେଇଛି, DO ପୁରୀରେ ଦେଇଛି, DO ଝାରସୁଗୁଡ଼ାରେ ଦେଇଛି, DO Kendrapara, DO Kalahandi, DO Nabarangpur, ଏଇସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଟିଚର ମାନେ, ହେଡ଼ମାଷ୍ଟର ମାନେ ଅଛନ୍ତି, ତାଙ୍କର ଫାଇନାଲାଇଜେସନ୍ କରିବା ପାଇଁ ଦିଆଯାଇଛି। ରିଟର୍ନ କରିଦିଆଯାଇଛି। ତ ଇଏ ଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର 27ରେ ହେବ ଜେଇଇ ଆଡ୍ଭାନ୍ସ ପରୀକ୍ଷା। ତ ଏଠି ହେଉଛି ନ୍ୟୁଜ୍ଟି ଅଛି, ସେପ୍ଟେମ୍ବର 27କୁ ଜେଇଇ ଆଡ୍ଭାନ୍ସ ପରୀକ୍ଷା ସ୍ଥିର କରାଯାଇଛି। ପାଇଁ ମାଗଣା ବ୍ୟବସ୍ଥା ସରକାର, ଆମର ଓଡ଼ିଶା ସରକାର ଆଉ ଏ ବ୍ୟବସ୍ଥା କରିଛନ୍ତି। ଚାହିଁଲେ ମିଳିବ ପରିବହନ ଓ ରହିବା ବ୍ୟବସ୍ଥା ପରୀକ୍ଷାର୍ଥୀମାନଙ୍କ ପାଇଁ। ପ୍ରତି ଜିଲ୍ଲାରେ ସରକାରୀ ITI nodal centre ହେବ। 31 ସୁଦ୍ଧା ପରୀକ୍ଷାର୍ଥୀ ଦେବେ ବିବରଣୀ। 31 ସୁଦ୍ଧା ବିବରଣୀ ଦେଇପାରିବେ, ଆଡ଼ମିଟ୍ କାର୍ଡ଼ ଦେଖାଇ ଯାଇପାରିବେ। ବିନା ପରୀକ୍ଷାରେ ଡିଗ୍ରୀ ମିଳିବନି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ୟୁଜିସିର ନିର୍ଦ୍ଦେଶ ପାଳନ କର। କୌଣସି ଷ୍ଟେଟ୍ ବିନା ପରୀକ୍ଷାରେ ଡିଗ୍ରୀ ଦେଇପାରିବେ ନାହିଁ। ଗତକାଲି ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ ଥିଲା। UGC କେବଳ one and only to decide ପରୀକ୍ଷା ହେବ କି ନାହିଁ। କେବଳ ରାଜ୍ୟ ସରକାରମାନଙ୍କୁ ଦିଆଯାଇଛି ଯେ ସେମାନେ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେଇପାରିବେନି, କେବଳ UGC ପରୀକ୍ଷା ନିଷ୍ପତ୍ତି ନେଇପାରିବ। ରାଜ୍ୟ ସରକାର କେବଳ ତାରିଖ ଘୁଞ୍ଚାଇ ପାରିବେ। ବିନା ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହୋଇପାରିବେନି। ସମ୍ପୂର୍ଣ୍ଣ ବିବରଣୀ ପରେ ପଦକ୍ଷେପ ନେବ ଅରୁଣ ସାହୁ। ମାନେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ପୂର୍ଣ୍ଣ ବିବରଣୀ ପରେ ପଦକ୍ଷେପ ନେବା ପାଇଁ କହିଛନ୍ତି। ସେପଟେ ଆଉ ଜେଇଇ ନିଟ୍ ପାଇଁ ଆମର ସରକାର ପରିବହନ ଖର୍ଚ୍ଚ ଭରଣା କରିପାରିବେ ବୋଲି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର। ନିଟ୍ ଜେଇଇ ପରୀକ୍ଷାକୁ ବିରୋଧ, ସାତ ରାଜ୍ୟ ଗଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଯାଇଛନ୍ତି। ତ କଂଗ୍ରେସର ଦେଶବ୍ୟାପୀ ବିକ୍ଷୋଭ ଧମକ। ଇଏ ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଆପଣମାନଙ୍କୁ ପୁଣି ସ୍ୱାଗତ କରିବି ପରବର୍ତ୍ତୀ ନ୍ୟୁଜ୍ରେ।
ରହୁଛି। ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଫଳରେ ଯାହା ଆମେ ଭିଡ଼ିଓ ଅପଡ଼େଟ୍ ଦେବୁ ଆପଣଙ୍କ ପାଖକୁ ସିଧାସଳଖ ଯୋଡ଼ି ହୋଇପାରିବ। ରହିଲି, ନମସ୍କାର।